ସେହି ବିଜୁକେର ରହସ୍ୟମୟ ହସକୁ ଦେଖିକି ମାରୁତି ରାଓ ଆଉ ଶଙ୍କର ରାଓ ପରସ୍ପରକୁ ଦେଖିବାକୁ ଲାଗିଲେ।
ବେଶୀ ଭାବନି, ମୁଁ ତୁମକୁ ଧନବାନ କରିବାର ଗୋଟିଏ ଅବସର ଦେବି। ଆଉ ତୁମେ ଜଣ ଦୁହିଁଙ୍କର ଚେହେରାକୁ ଦେଖୁଛ, କ'ଣ ତୁମକୁ ଏହି ଜୀବନ ପସନ୍ଦ ଆସୁଛି? ଏଥିରେ ତ ତୁମ ପରିବାରକୁ କେବେ କେବେ ରାତିର ଖାଇବା ମଧ୍ୟ ମିଳୁନାହିଁ। କିନ୍ତୁ ତୁମେ ଆମକୁ ଧନବାନ କେମିତି ବା କରିପାରିବ? ତୁମେ ଦୁହେଁ ମୁଁ କହିବା ସ୍ଥାନକୁ ଯିବାକୁ ପଡ଼ିବ, ଆଉ ସେଠାରୁ ଗୋଟିଏ ବସ୍ତୁ ଉଠାଇ ମୋତେ ଆଣିକରି ଦେବାକୁ ପଡ଼ିବ। ଆମେ ତୁମ କଥାର ଅର୍ଥ ବୁଝିପାରିଲୁନି। ଆମେ ଦୁହିଁଙ୍କୁ ତୁମେ କୋଉଠିକୁ ପଠାଇବାକୁ ଚାହୁଁଛ? କ'ଣ ତୁମେ ଦୁହେଁ କାନିୟମ ଜଙ୍ଗଲ ନାଁକୁ ଶୁଣିଛ?
କାନିୟମ ଜଙ୍ଗଲର ନାମ ଶୁଣିକି ମାରୁତି ରାଓ ଆଉ ଶଙ୍କର ରାଓ ଦୁଇ ଜଣ ବହୁତ ଡରିଗଲେ।
ଆରେ, ସେଇ ଜଙ୍ଗଲ ତ ବହୁତ ଭୟଙ୍କର ଅଟେ। ଶୁଣିଛି ଯେ ସେଇ ଜଙ୍ଗଲରେ ବହୁତ ଭୟଙ୍କର ଜଙ୍ଗଲୀ ପଶୁ ଅଛନ୍ତି। ଆହୁରି ତ ପୁଣି ମୁଁ ଶୁଣିଛି ଯେ ସେଇ ଜଙ୍ଗଲରେ ଭୂତପ୍ରେତ ପିଶାଚ ମଧ୍ୟ ଅଛନ୍ତି ବହୁତ। ଯେଉଁ ଲୋକ ବି ସେଇଠିକି ଆଜି ପର୍ଯ୍ୟନ୍ତ ଯାଇଛି, ସେ ଫେରିକି ଆସିପାରିନି। କ'ଣ ତମେ ଆମ ଦୁହିଁଙ୍କୁ ମାରିଦେବାକୁ ଚାହୁଁଛ କି? ଏହା ସତ କଥା ଯେ ସେଇ ଜଙ୍ଗଲକୁ ଯାଇ କିଏ ପୁଣି ଫେରି ଆସିପାରିନି, କିନ୍ତୁ ତୁମେ ଦୁହେଁ ଜୀବନ୍ତ ଫେରି ଆସିବ।
ଏତିକି କହିବା ପରେ ସେହି ବିଜୁକା ନିଜ ଶରୀରରୁ ଏକ ଛୋଟ ହୀରା ବାହାର କରିକି ମାରୁତି ରାଓର ହାତରେ ଦେଇଦେଲା। ସେହି ହୀରା ରଙ୍ଗ ବିରଙ୍ଗ କିରଣରେ ଚମକୁଥିଲା।
ଏହା କୌଣସି ସାଧାରଣ ହୀରା ନୁହେଁ, ଏହା ଏକ ଚମତ୍କାର ହୀରା ଅଟେ। ଯେବେ ଯାଏଁ ହୀରା ତୁମ ପାଖରେ ଥିବ, ତୁମ ଦୁହିଁଙ୍କର କିଏ ମଧ୍ୟ କୌଣସି କ୍ଷତି କରିପାରିବନି। ଆରେ ଆରେ, ସେ ସବୁ ତ ଠିକ ଅଛି, କିନ୍ତୁ ଆମକୁ ସେଠାରୁ କ'ଣ ବା ନେଇକି ଆସିବାକୁ ପଡ଼ିବ? ତୁମେ ଦୁହେଁ ସେଇ ଜଙ୍ଗଲ ଆଡ଼କୁ ଚାଲିଯାଅ, ଏ ହୀରା ତୁମକୁ ରାସ୍ତା ଦେଖାଇବ। ଆଉ ଯେବେ ଯେବେ ତୁମେ ସେଇ ସାଧାରଣ ବସ୍ତୁ ପାଖରେ ପହଞ୍ଚିଯିବ, ଏହି ଚମତ୍କାରୀ ହୀରା ତାର କିରଣରେ ଚକମକ କରି ଉଠିବ, ଆଉ ଏହାର ନୀଳ କିରଣ ସେଇ ଅସାଧାରଣ ବସ୍ତୁ ଉପରେ ଯାଇ ପଡ଼ିବ। ତେବେ ବୁଝିଯିବ ଯେ ତୁମକୁ ସେଇ ବସ୍ତୁକୁ ଉଠାଇ କରି ଆଣିବାକୁ ପଡ଼ିବ। ଆଉ ଯଦି ସେଇ ଜଙ୍ଗଲ ତୁମ ଆଗରେ କୌଣସି ବି ଅଲୌକିକ ବ୍ୟକ୍ତି ଆସିବ, ତେବେ ଏହି ହୀରାକୁ ବାହାର କରି ତା ଆଗରେ ରଖିଦେବ। ତେବେ ସେ ଏହି ଶକ୍ତିର ମୁକାବିଲା କରିପାରିବନି। ଯଦି ଆମେ ତୁମର କଥା ମାନିବୁନି ତେବେ? ଏହି ହୀରା ତୁମେ ଏବେ ନିଜ ହାତରେ ନେଇ ଧରି ନେଇଛ, ତେଣୁ ଏବେ ତୁମେ ଚାହିଁଲେ ବି ତୁମେ ମୋ କଥାକୁ ଅମାନ୍ୟ କରିପାରିବନି। ଯଦି ତୁମେ ମୋ କଥାକୁ ଅମାନ୍ୟ କରିବାକୁ ଭାବିବ, ତେବେ କାଲି ସକାଳୁ ତୁମ ଦୁହିଁଙ୍କ ପରିବାରର କେହି ଜୀବନ୍ତ ରହିବେନି।
ସେତେବେଳେ ଗୋଟିଏ ବହୁତ ଜୋରରେ ଧମାକା ହେଲା। ସେ ଦୁଇ ଜଣ ବହୁତ ଡରିଗଲେ। ଆଉ ହଠାତ୍ କିନା ସେ ବିଜୁକାର ଉପରେ ରଙ୍ଗ ବିରଙ୍ଗୀର କିରଣ ବିଚ୍ଛୁରିତ ହେବାକୁ ଲାଗିଲା, ଆଉ ସେଇ ବିଜୁକା ସେଇଠୁ ଅଦୃଶ୍ୟ ହେଇଗଲା। ଆଉ ତାର ଅଦୃଶ୍ୟ ହେବା ପରେ ହିଁ ମାରୁତି ରାଓର ସ୍ତ୍ରୀ କଞ୍ଚନ ସେଇଠିକୁ ଆସିଗଲା। ମୁଁ ସେଇ ରହସ୍ୟମୟ ବିଜୁକାର ସବୁ କଥାକୁ ଶୁଣୁଥିଲି। ତୁମେ ଦୁଇ ଜଣ କୋଉ ବି ପ୍ରକାରରେ ସେଇ କାନିୟମ ଜଙ୍ଗଲକୁ ଯିବ ନାହିଁ, ନହେଲେ ତୁମ ଦୁହେଁଙ୍କୁ ବିପଦ ଆସିପାରେ। ଶଙ୍କର ରାଓର ସ୍ତ୍ରୀ ଆଖିରେ ଲୁହ ନେଇକି କହିଲା, ଭାଉଜ ଠିକ କହୁଛନ୍ତି, ସେ ଜଙ୍ଗଲ ବହୁତ ଭୟଙ୍କର।
ଆମେ ଚାହିଁକରି ବି ଏମିତି କରିପାରିବୁନି ଜାନକୀ। ସେଇ ପୁତଳା ଆମକୁ ଧମକି ଦେଇଛି ଯେ ଯଦି ଆମେ ତାର କିଛି କଥା ଅମାନ୍ୟ କଲୁ, ତେବେ ତୁମ ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ। ଆଉ ଆମେ ଏମିତି କେମିତି ପରିସ୍ଥିତିରେ ମଧ୍ୟ କରିପାରିବୁନି। ଶଙ୍କର ଠିକ କହୁଛି ଚମକି, ଆମକୁ ଯିବାକୁ ପଡ଼ିବ। ଯଦି ତୁମେ ଆମ ପାଇଁ କିଛି କରିବାକୁ ଚାହୁଁଛ, ତେବେ ଆମ ଦୁହିଁଙ୍କ ପାଇଁ ପ୍ରାର୍ଥନା କର। ହେଇପାରେ ସେଇ ପୁତଳାର କଥା ସତ ହେଇଥିବ, ଆମେ ସମସ୍ତେ ଏହି ଦରିଦ୍ରତାରୁ ବାହାରି ଧନବାନ ହେଇଯିବା।
ମାରୁତି ରାଓ ଆଉ ଶଙ୍କର ରାଓ ନିଜ ଘରୁ ବାହାରକୁ ବାହାରି ପଡ଼ିଲେ, ଆଉ ସେମାନେ ସିଧା ଜଙ୍ଗଲକୁ ଚାଲି ପଡ଼ିଲେ। କାନିୟମ ଜଙ୍ଗଲ ଗୋଟିଏ ଭୟଙ୍କର ଘନ ଜଙ୍ଗଲ ଥିଲା। ଆମଲାପୁର ଗାଁର ଲୋକମାନଙ୍କର ଏହା ଧାରଣା ଥିଲା ଯେ ସେହି ଜଙ୍ଗଲରେ ଡାକୁମାନଙ୍କର ଆଉ ଜଙ୍ଗଲ ପଶୁମାନଙ୍କର ଆତଙ୍କ ରହିଛି, ଆଉ ଏହି ଡର ଯୋଗୁଁ କେହି ଗାଁର ଲୋକମାନେ ମଧ୍ୟ ସେହି ଜଙ୍ଗଲ ଆଡ଼କୁ ଯାଉନଥିଲେ। ସେ ଦୁହି ଜଣ ବହୁତ ସମୟ ପର୍ଯ୍ୟନ୍ତ ଚାଲୁଥିଲେ, ତ ସେତେବେଳେ ହଠାତ୍ କିନା ତାଙ୍କ ସାମ୍ନାରେ ରତ୍ନା ଦିଦି ଆସିଗଲେ। ତୁମେ ଦୁଇ ଜଣ କୁଆଡ଼େ ଯାଉଛ? କଣ ସେ ବିଜୁକା କାନିୟମ ଜଙ୍ଗଲ ଯାଇକି ସେଇ ବସ୍ତୁକୁ ଆଣିବାକୁ ତ କହିନି ନା ତୁମକୁ?
ଆପଣ କେମିତି ଜାଣିଲେ?
ମତେ ସବୁ ଜଣା, ମୋ କଥା ମାନ। ତୁମେ ଦୁଇ ଜଣ ନିଜର ପାଦକୁ ପଛକୁ ଫେରାଇ ନିଅ।
ସେଇ ପୁତଳା ଆମକୁ ଧମକି ଦେଇଛି। ଯଦି ଆପଣ ସେଇ ପୁତଳା ବିଷୟରେ ସବୁ କଥା ଜାଣିଥିଲେ, ତେବେ ଆପଣ ଆମର ପ୍ରଥମେ ସହାୟତା କାହିଁ କଲେନି?
କାହିଁକି ନା ମୋତେ ଜଣା ନଥିଲା କି ସେ ଏତେ ଶୀଘ୍ର ତୁମ ସାମ୍ନାକୁ ଆସିଯିବ। ଏମିତି ଏହା ପୂର୍ବରୁ କେବେ ହେଇନଥିଲା।
ଯଦି ଆମେ ତୁମ କଥା ମାନିନେବୁ ଭଉଣୀ, ତେବେ କ'ଣ ଆମ ପରିବାର ସୁରକ୍ଷିତ ରହିବ?
ତୁମ ପରିବାରର ତ ମୋତେ କିଛି ଜଣା ନାହିଁ, କିନ୍ତୁ ଗାଁ ଅବଶ୍ୟ ସୁରକ୍ଷିତ ରହିବ।
ୟା କଥା ତମେ ଶୁଣନି। ୟାକୁ ଆମର ପରିବାରର ବଞ୍ଚିବାରେ କିମ୍ବା ମରିବାରେ କୌଣସି ଫରକ ପଡ଼ିବନି। ମନେ ରଖ, ସେଇ ପୁତଳା ଆମକୁ ଧମକି ଦେଇଛି ଯେ ଆମ ପରିବାରକୁ ଯଦି କିଛି ହେଇଯିବ ତେବେ ୟାର କ'ଣ ଅସୁବିଧା ହେଇଯିବ। ଇଏ ତ ଜଙ୍ଗଲରେ ରହୁଛି, ୟାକୁ କାହାର ମରିବାର କିମ୍ବା ବଞ୍ଚିବାରେ କୌଣସି ଫରକ ପଡ଼ିବନି। ଚାଲ, ଶୀଘ୍ର ଚାଲ, ଆମକୁ ସକାଳ ପର୍ଯ୍ୟନ୍ତ କୌଣସି ବି ପ୍ରକାରେ ସେଇ ବସ୍ତୁକୁ ନେଇକରି ଆସିବାକୁ ହିଁ ପଡ଼ିବ।
ରତ୍ନା ଦିଦି ମାରୁତି ରାଓ ଆଉ ଶଙ୍କର ରାଓକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଦୁଇଜଣ ତାଙ୍କର ଗୋଟିଏ କଥା ମଧ୍ୟ ମାନିଲେ ନାହିଁ। ଆଉ କିଛି ଘଣ୍ଟା ମଧ୍ୟରେ ସେ ଦୁଇଜଣ କାନ୍ୟମ ଜଙ୍ଗଲ ଭିତରେ ଠିଆ ହେଇଥିଲେ, ଯୋଉଠି ବହୁତ ଅଜୀବ ଅଜୀବ ପ୍ରକାରର ବୃକ୍ଷ ଥିଲା। ତ ସେତେବେଳେ ତାଙ୍କ ସାମ୍ନାରେ ଗୋଟିଏ ମୋଟା ବୃକ୍ଷ ଚାଲିବାକୁ ଲାଗିଲା। ଏହା ଦେଖିକି ଦୁଇ ଜଣ ଭାଇ ବହୁତ ଖରାପ ଭାବରେ ଡରିବାକୁ ଲାଗିଲେ। ଆଉ ସେହି ବୃକ୍ଷ ଗୋଟିଏ ଅସାଧାରଣ ଆଉ ଭୟଙ୍କର ରୂପ ଧୀରେ ଧୀରେ ନେବାକୁ ଲାଗିଲା।
ତମେ ଦୁହେଁ କିଏ ଆଉ ଏଠାରେ କ'ଣ କରୁଛ? କ'ଣ ତୁମେ ଦୁହେଁ ଏକଥା ଜାଣିନ ଯେ ଏଇ ଜଙ୍ଗଲକୁ ଯିଏ ବି ଆସିଥାଏ ସେ ଜୀବନ୍ତ ଫେରି ଯାଇପାରେନି? ଆରେ ଭାଇ, ଜଲ୍ଦି ସେଇ ଚମତ୍କାରୀ ହୀରାଟାକୁ ତୁମେ ବାହାରକୁ ବାହାର କର, ନହେଲେ ଏଇ ବୃକ୍ଷଟା ଆମର ପ୍ରାଣ ତ ନେଇ ହିଁ ଯିବ।
ଶଙ୍କର ରାଓ କହିବା ଯୋଗୁଁ ମାରୁତି ରାଓ ସେହି ଚମତ୍କାରୀ ହୀରା ବାହାର କରିନେଲା, ଆଉ ସେଥିରୁ ଅଜୀବ ରଙ୍ଗ ବିରଙ୍ଗ କିରଣ ବାହାରିବାକୁ ଲାଗିଲା। ଆଉ କିଛି ସମୟ ପରେ ସେହି ବୃକ୍ଷ ନିଜ ଜାଗାରେ ଯାଇକି ଛିଡ଼ା ହେଇଗଲା।
ୟାର ଅର୍ଥ ସେ ପୁତଳା ସତ କଥା କହୁଥିଲା ଶଙ୍କର, ଯେ ଅସାଧାରଣ ଶକ୍ତିର ହୀରା ଇଏ।
ତ ସେତେବେଳେ ସେହି ହୀରାରୁ ଲାଲ ରଙ୍ଗର କିଛି କିରଣ ବାହାରିଲା, ଯାହା ଜଙ୍ଗଲର ସିଧା ଦିଗକୁ ଚାଲିଗଲା।
ମତେ ତ ଲାଗୁଛି ଯେ ହୀରା ଆମକୁ ରାସ୍ତା ଦେଖାଉଛି। ଠିକ କହୁଛ, ଚାଲ ଯିବା।
ସେ ଦୁଇଜଣ ସେହି କିରଣ ଆଡ଼କୁ ବଢ଼ିବାକୁ ଲାଗିଲେ। ଆଉ କିଛି ଦିନ ପରେ ସେହି କିରଣ ଗୋଟିଏ ପୋଖରୀରେ ପାଖକୁ ଯାଇକି ସମାପ୍ତ ହେଇଗଲା।
ଏଇଠି ତ କେବଳ ଏକ ପୋଖରୀ ଅଛି, ୟା ଛଡ଼ା ଆଉ କିଛି ବି ନାହିଁ। ହେଲେ କିନ୍ତୁ ଏଇ ହୀରାର କିରଣ ଏଇଠି ପଡ଼ି ସମାପ୍ତ ହେଇଯାଇଛି। କିଛି ନା କିଛି ତ ଏଠି ଥିବ ନିଶ୍ଚୟ, ଆମକୁ ଖୋଜିବାକୁ ପଡ଼ିବ।
ତ ସେତେବେଳେ ସେହି ପୋଖରୀରୁ ଗୋଟିଏ ବଡ଼ କୁମ୍ଭୀର ବାହାରିକି ସେ ଦୁହିଁଙ୍କ ସାମ୍ନାରେ ଆସିକି ତାଙ୍କୁ ବଡ଼ ବଡ଼ ଆଖିରେ ଦେଖିବାକୁ ଲାଗିଲା। ସେହି କୁମ୍ଭୀରକୁ ଦେଖିକି ସେହି ଦୁଇ ଜଣ ଭାଇ ବହୁତ ଭୟଙ୍କର ଭାବରେ ଡରିବାକୁ ଲାଗିଲେ। ମାରୁତି ରାଓ ତୁରନ୍ତ ସେହି ହୀରାକୁ ବାହାର କରିନେଲା, କିନ୍ତୁ ତାର ହୀରା ବାହାର କରିବା ପୂର୍ବରୁ ହିଁ ସେହି କୁମ୍ଭୀର ଶଙ୍କର ରାଓର ଗୋଡ଼କୁ ଧରିନେଲା ଆଉ ତାକୁ ଟାଣିକି ପାଣି ଭିତରକୁ ନେଇଗଲା।
ମତେ ବଞ୍ଚାଅ, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ, ଜଲ୍ଦି ସେଇ ହୀରା ବାହାର କର। ଆଉ ମତେ ଧରିନେଲା କୁମ୍ଭୀର। ଆରେ ଚିନ୍ତା କରନ ଭାଇ, ମୁଁ ତୁମକୁ ବଞ୍ଚାଇବି।
ମାରୁତି ରାଓ ସେହି ହୀରାକୁ ହାତରେ ନେଇକି ପୋଖରୀ ଭିତରକୁ ଡେଇଁ ପଡ଼ିଲା। ଆଉ ଡେଇଁ ପଡ଼ିଲା ପରେ ମାରୁତି ରାଓ ଗୋଟିଏ ଅନ୍ୟ ଜଙ୍ଗଲକୁ ନିଜକୁ ଉପସ୍ଥିତ ପାଇଲା। ସେ ଦେଖିଲା ସେହି କୁମ୍ଭୀର ତାର ଗୋଡ଼ରେ ଠିଆ ହେଇକି ଶଙ୍କର ରାଓକୁ ଦବେଇକି ରଖିଛି।
ଇଏ କେମିତି ସମ୍ଭବ ହେଇପାରେ? ପୋଖରୀ ଭିତରେ ପାଣି ଅଛି, କିନ୍ତୁ ଏହି ପୋଖରୀ ଭିତରେ ତ ଆଉ ଗୋଟିଏ ଜଙ୍ଗଲ ଅଛି। ମତେ ଏଇ କୁମ୍ଭୀରଠାରୁ ବଞ୍ଚାଅ। ଇଏ ଏମିତି ଜଙ୍ଗଲ ଯାହା ଆଶ୍ଚର୍ଯ୍ୟରେ ଭର୍ତ୍ତି ହେଇଛି। ତା ସହିତ ମତେ ତ ଯାଦୁର ଜଙ୍ଗଲ ଲାଗୁଛି।
ମାରୁତି ରାଓ ତୁରନ୍ତ ସେହି ହୀରାକୁ କୁମ୍ଭୀରର ସାମ୍ନାରେ ଆଣିକି ରଖିଦେଲା। ହୀରାର କିରଣ କୁମ୍ଭୀର ଉପରେ ପଡ଼ିବା ମାତ୍ରେ ହିଁ ସେହି କୁମ୍ଭୀର ହଠାତ୍ କିନା ଗୋଟିଏ ସାଧାରଣ ବେଙ୍ଗରେ ପରିଣତ ହେବାକୁ ଲାଗିଲା।
ଇଏ ସବୁ କ'ଣ ହଉଛି ମତେ ତ କିଛି ବୁଝା ହିଁ ପଡୁନି। ଏହି ଜଙ୍ଗଲ ବିଷୟରେ ମୁଁ ଶୁଣିଥିଲି, କିନ୍ତୁ ଇଏ ତ ଆମର ଚିନ୍ତା ଶକ୍ତି ଠାରୁ ମଧ୍ୟ ଅଧିକ ବାହାରିଲା।
ତ ସେତେବେଳେ ସେହି ହୀରାରେ ନୀଳ ରଙ୍ଗର କିରଣ ବିଚ୍ଛୁରିତ ହେଲା।
ସେଇ ପୁତଳା କହିଥିଲା ଯେ ଯେବେ ହୀରା କୌଣସି ଅସାଧାରଣ ବସ୍ତୁ ପାଖରେ ପହଞ୍ଚିବ, ତେବେ ଏହା ନୀଳ ରଙ୍ଗର କିରଣ ବାହାରିବ ଏଥିରୁ। ଦେଖ, ଏଇ କିରଣ କୋଉ ଯାଏଁ ଯାଉଛି, ସେଇଠାରେ ସେଇ ଅସାଧାରଣ ବସ୍ତୁ ଥିବ। ହଁ, ତୁମେ ସତ କଥା କହୁଛ, ଚାଲ।
କିଛି ସମୟ ମଧ୍ୟରେ ସେହି ଦୁଇ ଜଣ କିରଣର ପିଛା କରି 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 ଗୋଟିଏ ଜାଗାରେ ପହଞ୍ଚିଗଲେ। ସେମାନେ ଦେଖିଲେ ଯେ ତାଙ୍କ ସାମ୍ନାରେ ଗୋଟିଏ ଅଜୀବ ଦିଶୁଥିବା ଗୋଟିଏ ପୁରୁଣା ହିଟର ରଖାଯାଇଥିଲା, ଯାହାକି ସୁନାର ଥିଲା।
ସେ ଯାହା ହେଉ, ଅସାଧାରଣ ସୁନାର ହିଟରକୁ ଆଣିବାକୁ ସେଇ ପିତୁଳା ଆମକୁ ଏଇ ମୃତ୍ୟୁର ଜଙ୍ଗଲକୁ ପଠେଇଛି। ମୁଁ କିଛି ବୁଝିପାରୁନି କ'ଣ ଏସବୁ କ'ଣ ହଉଛି। ମତେ ଲାଗୁଥିଲା ଯେ ବୋଧହୁଏ ମତେ କେମିତି ଖଜଣା ମିଳିବ, ନହେଲେ କିଛି ଏମିତି ବସ୍ତୁ ମିଳିବ ଯାହା ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିବା। କିନ୍ତୁ ଏହା ତ ଏକ ସାଧାରଣ ହିଟର ଅଟେ। କିନ୍ତୁ ଏହି ଚମତ୍କାରୀ ହୀରାର ପ୍ରକାଶ ଏହି ହିଟର ଉପରକୁ ଆସି ଏଠାରେ ହିଁ ରହିଗଲା। ଆମକୁ ୟାକୁ ହିଁ ଉଠାଇବାକୁ ପଡ଼ିବ। କିଛି ନା କିଛି କଥା ଏଥିରେ ନିଶ୍ଚୟ ଥିବ।
ଆଉ ଏତିକି କହିବା ପରେ ସେହି ଦୁଇ ଜଣ ସେହି ହିଟରକୁ ଉଠାଇ ନେଲେ। କିନ୍ତୁ ହିଟରକୁ ଉଠାଇବା ମାତ୍ରେ ହିଁ ସେହି ଦୁଇ ଜଣ ଜଙ୍ଗଲରୁ ବାହାରେ ନିଜ ଗାଁର ସମୀପରେ ପାଇଲେ।
ମତେ ଲାଗୁଛି ଯେ ସେଇ ପୁତଳା ଆମ ସହିତ ଥଟ୍ଟା ନିଶ୍ଚୟ କରିଛି। ଭଲା, ଏଇ ସାଧାରଣ ଦେଖାଯାଉଥିବା ସୁନାର ହିଟରରେ ଆମକୁ କେତିକି ମୂଲ୍ୟ ମିଳିପାରିବ? ତୁମେ ଠିକ୍ କହୁଛ ଶଙ୍କର। ଏମିତି ତ କହୁଥିଲା ଯେ ଆମେ ଏତେ ଧନବାନ ହେଇଯିବା ଯେ ଭାବି ମଧ୍ୟ ପାରିବାନି।
ଶଙ୍କର ରାଓ ଆଉ ମାରୁତି ରାଓ ସେହି ସୁନାର ହିଟରକୁ ନେଇକି ନିଜ ନିଜ ଘରକୁ ଆସିଗଲେ ଆଉ ସେହି ବିଜୁକାର ବହୁତ ଭାବରେ ଅପେକ୍ଷା କରିବାକୁ ଲାଗିଲେ। କିନ୍ତୁ ବହୁତ ଦିନ ବିତିବା ପରେ ମଧ୍ୟ କିଛି ଅସାଧାରଣ ଘଟଣା ହେଲା ନାହିଁ।
ମୁଁ କିଛି ବୁଝିପାରୁନି ଶଙ୍କର ଯେ ଆମେ କ'ଣ କରିବା ଏବେ। ସେଇ ପୁତଳା କହିଥିଲା ଯେ ତାକୁ ଏଇ ଅସାଧାରଣ ବସ୍ତୁ ଦରକାର, କିନ୍ତୁ ଆମକୁ ଅପେକ୍ଷା କରି କରି ବହୁତ ସମୟ ହେଇଗଲାଣି। ମୋତେ ଲାଗୁଛି ଯେ ଆମକୁ ଏ ସୁନାର ହିଟରକୁ ବଜାରରେ ନେଇ ବିକ୍ରି କରିଦେବା ଉଚିତ। କିଛି ଦିନ ଆଉ ଅପେକ୍ଷା କରିନେବା, ଆଉ ଯଦି ସେ ଆସିବନି ତେବେ ଆମେ ଏଇ ସୁନାର ହିଟରକୁ ବଜାରରେ ନେଇ ବିକ୍ରି କରିଦେବା ଉଚିତ। ଏମିତି ବି ଥଣ୍ଡା କିଛି ବହୁତ ଅଛି। ଆମେ ଏଇ ସୁନାର ହିଟରକୁ ଆମର ଦିନଚର୍ଯ୍ୟାର କାମରେ ବ୍ୟବହାର କରିନେବା। ଏଥିରେ ଘରର ପାଣି ଗରମ କରିନେବା, କିଛି ତ କାମରେ ଆସିବ। 2 ଦିନ ହେଇଗଲା ଆଜି ଯାଏ ମୁଁ ଗାଧେଇନି। ଚାଲ ଏହି ହିଟରର ଗରମ ପାଣିରେ ଗାଧେଇବା।
ଶଙ୍କର ରାଓ ଗୋଟିଏ ବାଲ୍ଟିରେ ପାଣି ଭରିକି ସେଇ ହିଟରକୁ ପାଣି ଭିତରେ ରଖିଦେଲା। କିନ୍ତୁ ଦେଖିବା ମାତ୍ରେ ହିଁ ସେହି ପୁରା ପାଣି ସୁନାର ହେଇଗଲା। ଶଙ୍କର ରାଓ ପାଟି କରିକି କହିଲା।
ଆରେ ଭାଇ, ଆରେ ଭାଇ, ଭିତରକୁ ଆସ।
ଭାଇର ପାଟି କରିବା ଶୁଣିକି ମାରୁତି ରାଓ ଦୌଡ଼ି ଦୌଡ଼ି ଆସିକି କହିଲା।
ଆରେ ଆରେ, କ'ଣ ହେଲା ଭାଇ? ଏତେ କାହିଁକି ତମେ ପାଟି କରୁଛ? ଏ ସେ ପୁତଳା ସତ କଥା କହୁଥିଲା ଭାଇ। ବାସ୍ତବରେ ଏହା ଏକ ଅସାଧାରଣ ବସ୍ତୁ ଅଟେ ଆଉ ଚମତ୍କାରୀ ମଧ୍ୟ। ଆଉ ଦେଖ, ଏଇ ପୁରା ପାଣି ସୁନାର ହେଇଗଲା।
ମାରୁତି ରାଓ ଯେମିତି ହିଁ ସେ ପାଣିକୁ ଦେଖିଲା ତ ତାର ଆଖି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା।
ତମେ ତ ବିଲକୁଲ ସତ କଥା କହୁଛ ଶଙ୍କର। ଏଇ ପାଣି ତ ସୁନାର ହେଇଗଲା। ଏହାର ଅର୍ଥ ଏହା ଯେ ସୁନାର ହିଟରକୁ ଆମେ କୌଣସି ପାଣିରେ ପକେଇଲେ ତାହା ସୁନାର ହେଇଯିବ। ଆମ ଘର ପାଖରେ ଗୋଟେ ଛୋଟ ପୋଖରୀ ଅଛି, କାହିଁକି ନା ଆମେ ଏଇ ହିଟରକୁ ସେଇ ପାଣିରେ ପକେଇ କରି ଦେଖିବା।
ସେହି ଦୁଇ ଭାଇ ହିଟରକୁ ନେଇକି ସେହି ଛୋଟ ପୋଖରୀ ପାଖକୁ ଚାଲିଗଲେ। ଯେମିତି ହିଁ ସେ ଦୁଇ ଜଣ ସେହି ହିଟରକୁ ସେଇ ପୋଖରୀରେ ରଖିଲେ, ଦେଖିବା ମାତ୍ରେ ହିଁ ସେହି ପୁରା ପୋଖରୀ ସୁନାର ହେଇଗଲା। ସୁନାର ପୋଖରୀକୁ ଦେଖିକି ଚମକି ଆଉ କଞ୍ଚନ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ଆରେ, ସେ ବିଜୁକା ତ ଆମ ପାଇଁ ବରଦାନ ବାହାରିଲା। ସେ ଯାହା କହିଥିଲା ତାହା ତ ସେ କରିକି ଦେଖେଇଦେଲା। ଦେଖିବା ମାତ୍ରେ ହିଁ ଆମେ ସମସ୍ତେ ଧନବାନ ହେଇଯିବା, ଅପାର ସମ୍ପତ୍ତିର ମାଲିକ। କିନ୍ତୁ ଆମେ ଗୋଟିଏ କଥାକୁ ଭୁଲୁଛୁ। ସେ ବିଜୁକା କହିଥିଲା କି ତାକୁ ଅସାଧାରଣ ଆଉ ଆଲୌକିକ ବସ୍ତୁ ତାକୁ ଦରକାର। ଏହାର ପ୍ରଥମେ ସେ ବିଜୁକା ଆମଠାରୁ ସେହି ମୂଲ୍ୟବାନ ବସ୍ତୁକୁ ମାଗିବାକୁ ଆସେ, ଆମକୁ ଅଧିକରୁ ଅଧିକ ସୁନା ଏକାଠି କରିବାକୁ ପଡ଼ିବ।
ଆରେ, ପ୍ରଥମ ଥର ତୁମେ ସତ କଥା କହିଲ ଜାନକୀ। ମୁଁ ତ ତୁମକୁ ମୂର୍ଖ ଆଉ ସରଳ ବୋଲି ଭାବୁଥିଲି। ତୁମର ବୁଦ୍ଧିର ତ କୌଣସି ତୁଳନା ହିଁ ନାହିଁ।
ଆଉ ସେହିଦିନ ପରଠୁ ମାରୁତି ରାଓ ଆଉ ଶଙ୍କର ରାଓ ଦୁଇ ଜଣ ଜଙ୍ଗଲ ପଟକୁ ବାହାରି ପଡ଼ନ୍ତି। ଆଉ ଯୋଉଠି ବି ସେମାନେ ପୋଖରୀକୁ ଦେଖନ୍ତି ତ ସେଇଠି ସେହି ହିଟରକୁ ପୋଖରୀରେ ପକେଇ ଦିଅନ୍ତି ଆଉ ପାଣି ଦ୍ୱାରା ସୁନା ଏକାଠି କରିକି ନିଜ ଘରକୁ ନେଇ ଆସନ୍ତି। ଆଉ ଦେଖିବା ମାତ୍ରେ ହିଁ ସେହି ଦୁଇ ଜଣ ବହୁତ ସାରା ସମ୍ପତ୍ତିର ମାଲିକ ହୋଇଯାଆନ୍ତି। ଆଉ କିଛି ମାସ ପରଠୁ ସେହି ଦୁଇ ଜଣଙ୍କର ମହଲ ଆମଲାପୁର ଗାଁରେ ଚମକିବାକୁ ଲାଗିଲା। ମାରୁତି ରାଓ ଆଉ ଶଙ୍କର ରାଓର ପରିବାର ବର୍ତ୍ତମାନ ଆମଲାପୁର ଗାଁର ସବୁଠୁ ଧନୀ ଆଉ ସମ୍ପତ୍ତିବାଲା ପରିବାର ମନାଗଲା। ଗାଁର ସମସ୍ତ ବ୍ୟକ୍ତି ସେହି ଦୁଇ ଜଣଙ୍କ ସହିତ ବହୁତ ସମ୍ମାନ ସୂଚକ ଭାବରେ କଥାବାର୍ତ୍ତା ହେଉଥିଲେ। ଦିନେ ମାରୁତି ରାଓ ନିଜ ଘର ଭିତରେ ଶୋଇଥିଲା। ଆଉ ସକାଳେ ଯେତେବେଳେ ସେ ଶୋଇକି ଉଠିଲା ତ ସେ ଦେଖିଲା କଞ୍ଚନ ସେହି ଘରୁ ଅଦୃଶ୍ୟ ହେଇଥିଲା।
ଶଙ୍କର, ଶଙ୍କର, ଜଲ୍ଦି ଆସ। ଆରେ, କ'ଣ ହେଲା ଭାଇ? ତମେ ଏତେ ଚିନ୍ତାରେ କାହିଁକି ଅଛ? ଆରେ, କ'ଣ ତମ ନିଜ ପତ୍ନୀଙ୍କୁ ଦେଖିଲ? କାହିଁକି? ମୁଁ ପୁରା ଘରର ଗୋଟେ ଗୋଟେ କୋଣକୁ ଖୋଜିନେଲି, କିନ୍ତୁ କୋଉଠି ନାହିଁ।